ଏକାମ୍ର ଗ୍ରାମ୍ୟ ସଂଗଠନ ତରଫରୁ, ଏ ଅଞ୍ଚଳର ଯୁବସାଥୀମାନଙ୍କ ତରଫରୁ, ମହିଳାମାନଙ୍କ ତରଫରୁ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏଥିରେ କେମିତି ବିକାଶ ଆହୁରି ଦ୍ରୁତ ହେବ ଏବଂ ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଅବ୍ୟାହତ ରଖିଛନ୍ତି ସେ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ହେଉଛି ଗୋଟେ ପ୍ରଥମ ଉଦ୍ଦେଶ୍ୟ। ଏବଂ ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ଶାନ୍ତି ପ୍ରତିଷ୍ଠା କରିବା, ସ୍ୱାଭିମାନର ସହିତ ଲଢ଼େଇ କରିବା, ରାଜନୀତି କରିବା, ଇଏ ହେଉଛି ଆଉ ଏକ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ଏବଂ ମୋତେ ସେନାପତି ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ, ଆମର ସମସ୍ତ ସାଥୀମାନଙ୍କ ପାଖରେ, ମାଆମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ, ବୁଦ୍ଧିଜୀବୀମାନଙ୍କ ପାଖରେ, ଦୃଢ଼ ସ୍ଥାନୀୟ ନେତୃତ୍ୱଙ୍କ ପାଖରେ ମୁଁ ଚିରକୃତଜ୍ଞ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ତାଙ୍କର ଯେଉଁ ଆଶା ରହିଛି ଆମେ ସେ ଦାୟିତ୍ୱ ନିଶ୍ଚିତ ଭାବରେ ଆଗକୁ ତୁଲେଇବୁ ବୋଲି ଆମେ ଆଶା କରୁଛୁ।
ନବୀନ ବାବୁ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଥାନ୍ତି, ତ ମହିଳାମାନଙ୍କ ପାଇଁ ଆପଣ କ'ଣ କରିବେ?
ପ୍ରକୃତରେ ଯେତେବେଳଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ସେବେଠାରୁ ମହିଳାଙ୍କର ଆଗରୁ ଯେଉଁ ମହିଳାମାନେ ଥିଲେ ହାଣ୍ଡିଶାଳରେ, ଆଜି ସେମାନେ ବାହାରକୁ ବାହାରିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଚେଷ୍ଟା ଚାଲିଛି। ମିଶନ ଶକ୍ତି ସେଥିପାଇଁ ବିଶେଷ ଭାବରେ କାମ କରୁଛି। ଏବଂ ଆମେ ଆଶା କରୁଛୁ ଯେତେବେଳେ ଗୋଟେ ରାଜ୍ୟର 50 ଭାଗ ଜନସାଧାରଣ ଯଦି ଆକ୍ଟିଭ ହେଇଯିବେ, ରୋଜଗାରକ୍ଷମ ହେଇଯିବେ, ସବୁଥିରେ ଅଂଶଗ୍ରହଣ କରିବେ, ରାଜନୀତିଠୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସବୁଥିରେ ଅଂଶଗ୍ରହଣ କରିବେ, ସେତେବେଳେ ରାଜ୍ୟର ନିଶ୍ଚିତ ଭାବରେ ଆହୁରି ଦ୍ରୁତ ବିକାଶ ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ନିଶ୍ଚିତ ଭାବରେ ସାଧିତ ହେଇଛି, ହେବ।
ଆଜ୍ଞା, ଆଉ ଗୋଟେ ଗାଁ ମାନଙ୍କରେ ସବୁବେଳେ ଚାଷୀମାନେ ଅବହେଳିତ, ଚାଷୀମାନଙ୍କ ପାଇଁ କ'ଣ କରିବେ ଭାବିଲେ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଅବହେଳା କହିଲେ ଚଳିବ ନାହିଁ। ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦେବାଠାରୁ ଆରମ୍ଭ କରି ତାଙ୍କର ଧାନକୁ କିଣିବା ପର୍ଯ୍ୟନ୍ତ, ଆପଣ ଦେଖିବେ 15 ବର୍ଷ ତଳେ ଆମେ ଧାନ ଯେଉଁ ଚାଷୀମାନେ କରୁଥିଲେ ତାକୁ ବିକିବା ପାଇଁ ଯେତିକି ହଇରାଣ ହେଉଥିଲେ, ଆଜି ସେ ଅବସ୍ଥା ନାହିଁ। ସରକାର ସମସ୍ତ ଚାଷୀଙ୍କର ଧାନ କିଣୁଛନ୍ତି। ଆ ଭିତରେ କେନ୍ଦ୍ର ସରକାର MSPର ଦାମ କେନ୍ଦ୍ର ସରକାର ବଢ଼େଇ ନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଆମର ଚାଷୀମାନଙ୍କୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଜୁ ବୋରୱେଲ୍ ପର୍ଯ୍ୟନ୍ତ ସହଯୋଗ ଏବଂ କୃଷି ଯନ୍ତ୍ରପାତିରେ ସବସିଡ଼ି ପର୍ଯ୍ୟନ୍ତ ସହଯୋଗ ଏବଂ ଋଣ, କୋଅପରେଟିଭ ମାଧ୍ୟମରେ ଋଣ ଏତକ ଯୋଗାଇ ଦେବା ସହିତ ତାଙ୍କର ପ୍ରଡ଼କ୍ଟକୁ ଅର୍ଥାତ୍ ଧାନକୁ କେମିତି ସଠିକ୍ ଭାବରେ କିଣାଯାଇପାରିବ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସେ ଦାୟିତ୍ୱ ନେଇଛନ୍ତି, କରୁଛନ୍ତି। ହଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିବେ, କିନ୍ତୁ ଜନସାଧାରଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ନେତୃତ୍ୱ ମୋତେ ନେବା ପାଇଁ ଜନସାଧାରଣଙ୍କର ନିବେଦନ ରହିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।